ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ପର୍ବ। ପୂର୍ବ ଭାରତୀୟ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ପର୍ବ ଆସନ୍ତା ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ। ଏନେଇ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବାଲେଶ୍ୱର ଉପଜିଲ୍ଲାପାଳ ଭୋଗରାଇ, ବିଧାୟକ, ମୁଖ୍ୟ ସେବାୟତ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ସମେତ ବ୍ଲକ ପ୍ରଶାସନ ସାମିଲ ହୋଇଥିଲେ। ଚଳିତ ବର୍ଷ ଏପ୍ରିଲ 3ରୁ ଆରମ୍ଭ ହେଉଛି ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱପ୍ରସିଦ୍ଧ ସଡ଼କ ପର୍ବ ଏବଂ ଏପ୍ରିଲ 11 ତାରିଖରେ ଏହା ଶେଷ ହେବ ବୋଲି କୁହାଯାଇଛି। ତେବେ ଏହି ଚଳିତ ବର୍ଷ ଗତ ବର୍ଷ ଠାରୁ ଦୁଇ ଗୁଣ ଲୋକ ହେବ ବୋଲି ଅନୁମାନ କରାଯାଇଥିଲା। ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ପୁରୀ ରଥଯାତ୍ରା ପରେ ଏହା ଦ୍ୱିତୀୟ ସ୍ଥାନ ରହିଛି। ତେବେ 13 ଦିନ ଚାଲିଥିବା ଚଡ଼କ ପର୍ବ ଚଳିତ ବର୍ଷ 11 ଦିନ ପାଳିତ ହେବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଭକ୍ତମାନେ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ଜିଲ୍ଲାପାଳ ପୋଲିସ ବିଭାଗକୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଉଦ୍ଦେଶ୍ୟ କଣ ରହିଛି ଏବଂ କିଭଳି ଭାବରେ ଚଡ଼କ ସାର୍ ପାଳନ କରାଯିବ ସାର୍?
ଦେଖନ୍ତୁ, ଆଜି ଯେଉଁ ଆମର ଚଡ଼କ ଆସନ୍ତା ଆମର ଚଡ଼କ ମେଳା ଅଛି, ସେଟାକୁ କେମିତି ଭଲ ଭାବରେ ଅର୍ଗାନାଇଜ କରିବା, ସେଥିପାଇଁ ପ୍ରସ୍ତୁତି ମିଟିଂ ଆଜି ପ୍ରଥମ ମିଟିଂ ହେଇଛି। और ଏଇ ମିଟିଂରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଆମର ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଜନସାମାନ୍ୟ ଜନପ୍ରତିନିଧି ମାନେ ଉପସ୍ଥିତ ଥିଲେ, ସେବକ ସଂଘ ମାନେ ଉପସ୍ଥିତ ଥିଲେ। ଭଲ ଭାବରେ କେମିତି ମାନେ ଲାଷ୍ଟ ଟାଇମ୍ କ'ଣ କ'ଣ ଆମ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେଟାକୁ କେମିତି ରିଜଲ୍ଭ କରାଯିବ, ବର୍ତ୍ତମାନ ଆମ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ସେଇଟାକୁ ନେଇକି ଡିଟେଲ ଭାବରେ ରୂପରେଖା ତିଆରି କରାଯାଇଛି, ଡିଟେଲ ଭାବରେ ଆଲୋଚନା କରାଯାଇଥିଲା। और ଆସନ୍ତା ସମୟରେ କେମିତି ଏଟାକୁ ଭଲ ଭାବରେ ଏକ୍ଜିକ୍ୟୁଟ୍ କରିବା ପାଇଁ ଫର୍ଦର ରାଉଣ୍ଡସ୍ ଅଫ୍ ମିଟିଂ ଆମକୁ ରଖିବା ଏବଂ ଫିଲ୍ଡ ଭିଜିଟ୍ କରିବା, ସେଟାକୁ ନେଇକି ନିଷ୍ପତ୍ତି ହେଇଛି।
କ'ଣ କହିବେ, ଚଡ଼କ ମେଳାର ଯେଉଁ ଆଜି ପ୍ରସ୍ତୁତି ବୈଠକ ହେଉଥିଲା, କେବେଠାରୁ ଆରମ୍ଭ ହେବ ଏବଂ କିଭଳି ଭାବରେ ରୀତିନୀତି ଅନୁସାରେ ହେବ, କାମିନା ବିବାହ କେବେ ଏବଂ କେଉଁ ତିଥିରେ?
ଆପଣ ଦେଖିଛନ୍ତି, ଏ ବର୍ଷ 11 ଦିନ ଧରି ଚୈତ୍ର ଚଡ଼କ ମେଳା ଆମର ପାଳନ ହେବ। ଯେହେତୁ 13 ଦିନ ବ୍ୟାପୀ ଆମର ଚଡ଼କ ମେଳାର ପ୍ରସ୍ତୁତି ଆମେ କରିଛୁ, ନୀତିକାନ୍ତି ମଧ୍ୟ 13 ଦିନ ବ୍ୟାପୀ ହେବ। ଯେହେତୁ ତିଥି, ନକ୍ଷତ୍ର ଏବଂ ବାର ଅନୁଯାୟୀ ଏଥର ଅସୁବିଧା ହେବା ଯୋଗୁଁ ଆମେ 11 ଦିନ ଏଥର ଚଡ଼କ ମେଳା ପାଳନ କରିବୁ। ଏବଂ ଏ ବର୍ଷ ତିନୋଟି ପର୍ବ ମଧ୍ୟରୁ ନୀଳପର୍ବ ଏବଂ କାମିନୀ ବିବାହ ଗୋଟିଏ ଦିନରେ ପଡ଼ିଛି, ଯାହାକି ବହୁତ କ୍ୱଚିତ କେବେ କେବେ ପଡ଼ିଥାଏ। ଏବଂ ପାଟପର୍ବ ତା ପରଦିନ ପାଟପର୍ବ ଏବଂ ସମସ୍ତ ନୀତିକାନ୍ତି, ସମସ୍ତ ପୂଜା ପଦ୍ଧତି ଯାହା ଯାହା ଆମେ ସମସ୍ତେ ପ୍ରଶାସନ ସହିତ ଆଲୋଚନା କଲୁ, ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ସହଯୋଗରେ ଚନ୍ଦନ ଚଡ଼କ ମେଳା କିଭଳି ଭାବରେ ସୁଚାରୁ ରୂପେ ସୁନ୍ଦର ଭବ୍ୟତାର ସହିତ, ଦିବ୍ୟତାର ସହିତ ଆମେ ପାଳନ କରିବୁ, ସେ ପାଇଁ ଆମେ ଖୁବ୍ ଯତ୍ନବାନ ହେବୁ। ଏବଂ ଚନ୍ଦନେଶ୍ୱର ଚଡ଼କ ମେଳାକୁ ଆଗାମୀ ଦିନରେ କିଭଳି ଭାବରେ ଶୃଙ୍ଖଳିତ ସହିତ ସମସ୍ତ ନୀତିକାନ୍ତି, ସମସ୍ତ ସେବା ପୂଜା ଶ୍ରୀଜୀଉଙ୍କର ସମ୍ପନ୍ନ ହେବ, ସେ କ୍ଷେତ୍ରରେ ମଧ୍ୟ ସେବାୟତମାନେ ଆଜି ତାଙ୍କ ସମସ୍ତ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ସାର୍, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା ସାର୍, ଚଳିତ ବର୍ଷ କିଭଳି ଭାବେ ପାଳନ କରାଯିବ କ'ଣ ସାର୍?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାବା ଚନ୍ଦନେଶ୍ୱର ହେଉଛନ୍ତି ଆମ ସମଗ୍ର ଓଡ଼ିଶାର ଆରାଧ୍ୟ ଦେବତା ଏବଂ ବିଶେଷ କରି ଆମ ଉତ୍ତର ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଶୈବପୀଠ। ଏଥିରେ ପ୍ରତିବର୍ଷ ଯେଉଁ ଚଡ଼କ ଯାତ୍ରା ଅନୁଷ୍ଠିତ ହୁଏ, ତାହା ପୁରୀ ରଥଯାତ୍ରା ପରେ ସବୁଠାରୁ ବଡ଼ ମେଳା ସାରା ଓଡ଼ିଶାର। ତେଣୁ ଏଭଳି ଗୋଟେ ଭବ୍ୟ ଏବଂ ଆଧ୍ୟାତ୍ମିକ ମେଳାକୁ ତାର ସୁପରିଚାଳନା କରିବା ପାଇଁ ଆଜି ଟ୍ରଷ୍ଟ ବୋର୍ଡ଼ର ପ୍ରସ୍ତୁତି ବୈଠକ ବସିଥିଲା। ଆଉ ସମସ୍ତ ଅଫିସର୍ସ ମାନେ ଆସିଥିଲେ, ସମସ୍ତ ଆମର ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତେ ଆସିଥିଲେ। ପୁରା ଆଲୋଚନା କରାଯାଇଛି। ପୂର୍ବରୁ ମଧ୍ୟ ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେ ଅଭିଜ୍ଞତାରୁ ଆମେ ଯେଉଁ ପୂର୍ବ ବର୍ଷମାନଙ୍କରେ ଯଦି କିଛି ଭୁଲ ତ୍ରୁଟି ହେଇଥିଲା, ତାକୁ ମଧ୍ୟ ସୁଧାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି ଏବଂ ଆମେ ସମସ୍ତେ ଆଶା କରିବା ଏ ବର୍ଷର ଚଡ଼କ ଯାତ୍ରା ତାକୁ ସୁସମ୍ପନ୍ନ ହେବ, ସୁବ୍ୟବସ୍ଥିତ ହେବ, କୌଣସି ତ୍ରୁଟି ନ ରଖିବା ପାଇଁକିରି ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା।
ସାର୍, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା ଚଡ଼କ ପାଇଁ ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଯିବ, କ'ଣ କ'ଣ ସାର୍ ପ୍ରସ୍ତୁତି?
ଆପଣମାନେ ଜାଣନ୍ତି, ଚଡ଼କ ଫେଷ୍ଟିଭାଲ ଆମର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆଉ ଏଥିପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥାଏ। ସବୁ ବିଭାଗର ସମନ୍ୱୟରେ ଏ ଫେଷ୍ଟିଭାଲକୁ ସମ୍ପାଦନ କରାଯାଏ। One of the largest gathering ଯଦି କହିବା, ଏଇଟା ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମର ମଲ୍ଟି ଟାୟାର ସିକ୍ୟୁରିଟି ସିଷ୍ଟମ୍ ମଧ୍ୟ ଥାଏ। ତା ଭିତରେ ଆମର traffic management, vehicular diversion, crowd management ଆଉ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଏକ୍ସଟ୍ରା ସିକ୍ୟୁରିଟି ମ୍ୟାନେଜମେଣ୍ଟ ସବୁ ଉପରେ ମଧ୍ୟ ଦୃଷ୍ଟିପାତ କରାଯାଏ। ସେଣ୍ଟ୍ରାଲି ଆରେଞ୍ଜମେଣ୍ଟ ମଧ୍ୟ କରାଯାଏ। ଲୋକମାନଙ୍କୁ ଅବଗତ କରାଯାଏ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ। ସାଇମଲ୍ଟେନିୟସଲି ଏନଫୋର୍ସମେଣ୍ଟ ଡ୍ରାଇଭ୍, ରେଗୁଲେସନ୍ ଆଉ ଆୱେରନେସ୍।
ସାଇମଲ୍ଟେନିୟସଲି ଚାଲିଥାଏ। ଆଜି ଏ ସବୁ ବିଷୟରେ ମିଟିଂରେ ପୁରା ପ୍ରାଞ୍ଜଳ ଭାବରେ ଡିସ୍କସନ୍ କରାଗଲା। ଯେଉଁ ଯେଉଁ ପଏଣ୍ଟ ରହିଛି, ଫୋର୍ସ ଅଗମେଣ୍ଟେସନ୍ ଯେଉଁ ଯେଉଁ ପଏଣ୍ଟ ରହିଛି, ତା ଉପରେ ମଧ୍ୟ ବ୍ୟାପକ ଭାବରେ ଡିସ୍କସନ୍ କରାଗଲା। ଆଉ ସବୁ ବିଭାଗ ଆଜି ପ୍ରେଜେଣ୍ଟ ଥିଲେ। ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଆମେ କେମିତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂକୁ ଏନ୍ସିଓର କରିକି ପ୍ରପର ରେଗୁଲେସନ୍ କରିପାରିବା, ତା ଉପରେ ମଧ୍ୟ ପୁରା ବିସ୍ତୃତ ଆଲୋଚନା କରାଗଲା। ଆମେ ପୁରା ବିଶ୍ୱାସରେ ଆମେ କହିପାରୁଛୁ କି ଆଗାମୀ ଦିନମାନଙ୍କରେ ଚଡ଼କ ଫେଷ୍ଟିଭାଲ ବହୁତ ଭଲ ଭାବରେ ରହିବ। ବର୍ତ୍ତମାନ ଏକ୍ଜାକ୍ଟ ପ୍ଲାଟୁନ୍ ଆମେ ତାର ଗୋଟେ ସିକ୍ୟୁରିଟି ଆସେସମେଣ୍ଟ କରାଯାଏ। ଏଇଟା ପ୍ରିଲିମିନାରୀ ମିଟିଂ ଥିଲା। ଏହାପରେ ଫିଲ୍ଡ ଭିଜିଟ୍ ହେବ, ଆମର ଭଲନରେବୁଲ୍ ଆସେସମେଣ୍ଟ ମଧ୍ୟ କରାଯିବ, କେଉଁ ଲୋକେସନରେ କ'ଣ ଅଛି। ତାପରେ ଆମେ ଏକ୍ଜାକ୍ଟ ପ୍ଲାଟୁନ୍ କେତେ ଦରକାର, କେଉଁ ଜାଗାରେ କେତେ ଦରକାର, କେତେ ଅଫିସର ଦରକାର, କେତେ କ'ଣ ଦରକାର, ସେଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କରିବୁ। ଏଇଟା ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ।